ଦାବି ପୂରଣ ହଉ, ଅଙ୍ଗନବାଡି ଏଇଠି ହଉ।
ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ବିରୋଧ କରିବାକୁ ନେଇ ଜନ ଅସନ୍ତୋଷ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅଧୀନସ୍ଥ ଓଡ଼ିଶା ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ। ଏହି ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ 2023 ଓ 2024 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଏକ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ କରାଯାଇଥିଲା। ଏହି ଅଙ୍ଗନବାଡି ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କ ପକ୍ଷରୁ ସ୍ଥାନ ନିରୂପଣ କରାଯିବା ପରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ଏହି ନିର୍ମାଣ କାର୍ଯ୍ୟ 50% ସରିଯାଇଥିବା ବେଳେ ସେହି ଅଞ୍ଚଳର କିଛି ଲୋକେ ରାଜନୈତିକ ହିଂସାକୁ ନେଇ ଉକ୍ତ ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ବିରୋଧ କରି ଗ୍ରାମ ମଝିରେ ଏକ ପୁରାତନ ଅର୍ଥନିର୍ମିତ ପୁରୁଣା ଘରକୁ ଅଙ୍ଗନବାଡି କେନ୍ଦ୍ର କରିବାକୁ ଦାବି କରୁଥିବା ବେଳେ ଉକ୍ତ ଗ୍ରାମର 100% ଲୋକେ ଏହି କେନ୍ଦ୍ର ଯେଉଁଠି ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇ ନିର୍ମାଣ କରାଯାଇଛି, ସେଠି ହେବା ଦାବି କରୁଥିବାର ଦେଖାଯାଇଛି। ଅନ୍ୟପଟେ ଅଙ୍ଗନବାଡି କେନ୍ଦ୍ରଟିଏ ଉକ୍ତ ଅଞ୍ଚଳରେ ଏପରି ବିବାଦକୁ ନେଇ ନିର୍ମାଣ ହୋଇପାରିନଥିବାରୁ ପିଲାମାନେ ଏକ ବାରଣ୍ଡାରେ ପାଠ ପଢୁଥିବାର ଦେଖିବାକୁ ମିଳିଛି।
ଆମର ଅନୁରୋଧ ରହିଛି କି ଆମର ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ସରକାରଙ୍କ ସହମତି ଅଛି, ସେଇଠି ସହମତି କ୍ରମେ ସେଇଠି ଅଙ୍ଗନବାଡ଼ି କେନ୍ଦ୍ର ତା ସ୍ଥାପିତ ହେଉ। ଆମେ ଚାହୁଁଛୁ ଆମ ଦାବିଟା କେମିତି ପୂରଣ ହେଉ, ଆମ ପିଲାମାନେ କେମିତି ପାଠ ପଢ଼ନ୍ତୁ, ଆମର କେମିତି ଏଠି ଅଙ୍ଗନବାଡ଼ି କେନ୍ଦ୍ରଟା କେମିତି ଇଏ ହେଉ। ଏ ପିଲାମାନେ ଏଠି କିଛି ପିଲା ଆସିକିରି ଗଣ୍ଡଗୋଳ କରି କାଲି ଅଧାରୁ କାମ ବନ୍ଦ କରିଦେଇଛନ୍ତି। ଆମର ବି ବିଲ୍ ସାଙ୍କସନ୍ ହେଇଯାଇଛି, ଗୋଟେ ବିଲ୍ ସାଙ୍କସନ୍ ହେଇଛି, ଆମର ଘର ବି ଅଧା ଅଧି କାମ ହେଇଯାଇଛି।
ସରକାରଙ୍କ ତରଫରୁ ଏଇ ଜାଗାରେ ଅନୁମତି ପ୍ରଦାନ କରାଯାଇଛି?
ଆଜ୍ଞା।
କିଏ ଅନୁମତି ପ୍ରଦାନ କରିଥିଲେ?
ତହସିଲଦାର, RI ଏମାନେ ସମସ୍ତେ ଅନୁମତି ଦେଇଛନ୍ତି।
ଏଇ ଜାଗା ସିଲେକ୍ସନ୍ କରିଥିଲେ?
ଆଜ୍ଞା।
କିନ୍ତୁ ଏବେ କିଛି ଲୋକ ତାକୁ ବନ୍ଦ କରୁଛନ୍ତି।
ଆଜ୍ଞା, କିଛି ଲୋକ ଗାଁ ପିଲା ସବୁ ଆସି ପାଟିତୁଣ୍ଡ କରି ବନ୍ଦ କରିଦେଇଛନ୍ତି।
ତ ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଏଠି କେମିତି ଅଙ୍ଗନବାଡ଼ିଟା ଯେଉଁଠି ସରକାରଙ୍କ ଅନୁମତି ମିଳିଛି, ସେଇଠି ହିଁ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ ହେଉ। ଆମେ ଏଇ କଥାଟା ସରକାରଙ୍କ ପାଖରେ।
ଅଙ୍ଗନବାଡ଼ି ସମସ୍ୟା ହେଉଛି, କିଛି ଲୋକ ଜୋର ଜବରଦସ୍ତି ଅଙ୍ଗନବାଡ଼ିକି ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଯାହା ସତ୍ୟତା ସେଇଟା ଲୋକଲୋଚନକୁ ପ୍ରକାଶ କରନ୍ତୁ। ଯେଉଁଠି ପ୍ରକୃତର କାଗଜପତ୍ର, ଜାଗାର ସ୍ପଟ୍, ଲୋକ ଚାହୁଁଥିବା ଜାଗାକୁ ଅଙ୍ଗନବାଡ଼ିକି ମାନେ କରାଯାଉ, ସେଇଆ ଆମେ ଚାହୁଁଛୁ, ଆଉ କିଛି ଚାହୁଁ।
ଆପଣଙ୍କର ଏଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ଚାଲିଛି, ତ ଏହା ପାଇଁ ସରକାରଙ୍କ ତରଫରୁ ଅନୁମତି ପ୍ରଦାନ କରାଯାଇଛି?
ସବୁ ପ୍ରକାର ଅନୁମତି ପ୍ରଦାନ କରାଯାଇଛି। ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ପ୍ରଦାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜାଗା ସିଲେକ୍ସନ୍ କିଏ କରିଥିଲେ?
ଜାଗା ସିଲେକ୍ସନ୍ ଆମର ତହସିଲଦାର, RI ଆସିକି ଜାଗା ସିଲେକ୍ସନ୍ କରିଥିଲେ।
ଏବଂ ସରକାରଙ୍କ ତରଫରୁ ଅନୁଦାନ ମଧ୍ୟ ମିଳିଛି?
ଅନୁଦାନ ମିଳିଛି, ବିଲ୍ ମଧ୍ୟ ପାସ୍ ହେଇଯାଇଛି। ଆମେ ଅଙ୍ଗନବାଡ଼ି କାମ କରିବାର ବିଲ୍ ମଧ୍ୟ ପାସ୍ କରିଛି, ଯାହାକି ଆପଣଙ୍କୁ ମଧ୍ୟ ଆମର ବିଲ୍ ପାସ୍ର ରିପୋର୍ଟ ଆପଣଙ୍କୁ ଦେବି।
ତ ଏବେ ଅସୁବିଧା କେଉଁଠି ରହୁଛି?
ଅସୁବିଧା କିଛି ଅସାମାଜିକ ଲୋକ ସେମାନେ ଚାହୁଁଛନ୍ତି ଏଇଟାକୁ ବନ୍ଦ କରି ଅଲଗା ଜାଗାରେ କରିବା ପାଇଁ। ଯେଉଁ ନୂଆ ସରକାର ଚେଞ୍ଜ ଅମକ ସମକ ଦୁନିଆ ପ୍ରମୋସନ୍ କରିକି ସରକାରକୁ ବଦନାମ କରିବା ପାଇଁ ଗୋଟେ ପ୍ରହସନ ଚଲେଇଛନ୍ତି। ଆଉ
ତ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ଯେଉଁଠି ହେବାର ଉପଯୁକ୍ତ ଜାଗା, ଆପଣ ଯାହା ଯେଉଁ ଠିକ୍ ଯେଉଁଟା ମନେ କରୁଛନ୍ତି ସେଇଟାକୁ ସେଇଠି କରାଯାଉ। ଆମେ ଏଇଠି ଯେ ଅଙ୍ଗନବାଡ଼ି ହେବ।
ଆମେ ତ ଘର ହେଇନି ବର୍ତ୍ତମାନ ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ଆମେ ସେ ଆମ ଗୋଟେ ପିଣ୍ଡାରେ ପଢ଼ଉଛୁ ଆଉ ବାରଣ୍ଡାରେ ଆଉ।
ନାଇଁ, ସରକାରଙ୍କ ତରଫରୁ ସବୁ ଅଙ୍ଗନବାଡ଼ି ସେଣ୍ଟରକୁ ଘର ଯୋଗାଇ ଦିଆଯାଉଛି, କିନ୍ତୁ ଆମେ ଏଠି ଦେଖିବାକୁ ମିଳୁଛି ଯେ ଏଠି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ଘର ନାହିଁ, ପିଲା ଅସ୍ଥାୟୀ ଭାବରେ କାହା ବାରଣ୍ଡାରେ ପାଠ ପଢ଼ାଯାଉଛି। ତ ଏଥିପାଇଁ ଆପଣ ସରକାରଙ୍କୁ ଜଣାଇଥିଲେ?
ଆପଣ ଶିଳ୍ପକୁ ଜଣେଇଛନ୍ତି ଘର ନାହିଁ?
ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, ଆମ ଘର ବି ଅଧା ହେଇପଡ଼ିଛି, ସମସ୍ତେ ଜାଣିଛନ୍ତି ଏ କଥା।
ସେ ଘର ପୂର୍ଣ୍ଣ କ'ଣ ପାଇଁ ହେଇପାରୁନି?
ସେଟା ଲୋକମାନଙ୍କ ଦ୍ୱାରା, ଲୋକମାନେ ପାଇଁ ହେଇପାରୁନି।
ଅସୁବିଧା କେଉଁଠି ରହୁଛି?
ଲୋକମାନେ ମାନେ କରିବା କଥା ବିରୋଧ ଯୋଉ ହେଇପାରୁନି ଘର ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।